ଗୋଟିଏ ମାତ୍ର ବସ୍ ରହିବା ପାଇଁ ସରକାର ଖର୍ଚ୍ଚ କରିଛନ୍ତି କୋଟି କୋଟି ଟଙ୍କା। ଏପରି କଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ବାସ୍ତବ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ବସ୍ଷ୍ଟାଣ୍ଡରେ। ନୟାଗଡ଼ ବସ୍ଷ୍ଟାଣ୍ଡରେ ଗୋଟିଏ ଓଏସଆରଟିସି ବସ୍ ରହିବା ପାଇଁ ସରକାର ଖର୍ଚ୍ଚ କରିଛନ୍ତି କୋଟି କୋଟି ଟଙ୍କା। ମନ୍ତ୍ରୀ ସ୍ୱର୍ଗତ ଭାଗବତ ବେହେରା ଶୁଭ ପକାଇଥିବା ନୟାଗଡ଼ ବସ୍ଷ୍ଟାଣ୍ଡକୁ 2003 ମସିହାରେ 14 ଲକ୍ଷ ଟଙ୍କା ମଞ୍ଜୁର ହୋଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ପିଡବ୍ଲ୍ୟୁଡିକୁ ଏହା ହସ୍ତାନ୍ତର କରାଯାଇ 1 କୋଟି 72 ଲକ୍ଷ ଟଙ୍କା ମଞ୍ଜୁର ମଧ୍ୟ କରାଯାଇ ବସ୍ଷ୍ଟାଣ୍ଡ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଏପରିକି ଲୋକମାନଙ୍କଠାରୁ ଦୋକାନ ଖୋଲିବା ପାଇଁ ସିକ୍ୟୁରିଟି ଅର୍ଥ ରଖାଯାଇ ନୟାଗଡ଼ ମ୍ୟୁନିସିପାଲିଟି ପକ୍ଷରୁ ଏକ ସୁନ୍ଦର ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ସହିତ 50 ଲକ୍ଷ ଟଙ୍କା ବ୍ୟୟରେ ସୁନ୍ଦର ବିଲ୍ଡିଂ ଏବଂ ହୋଟେଲ ମଧ୍ୟ ନିର୍ମାଣ କରାଯାଇଛି। 2021 ମସିହା ଡିସେମ୍ବର 22 ତାରିଖରେ ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ନୟାଗଡ଼ ଜିଲ୍ଲାପାଳ, ନୟାଗଡ଼ ଆରଟିଓ ଏବଂ ଜିଲ୍ଲାର ସମସ୍ତ ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହି ନୂତନ ବସ୍ଷ୍ଟାଣ୍ଡର ଶୁଭ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ନିଜେ ବସ୍ ଚଳାଇ ଉଦ୍ଘାଟନ କରିବା ସହିତ ବସ୍ଷ୍ଟାଣ୍ଡକୁ ପ୍ରତ୍ୟେକ ଦିନ ନୂଆ ବସ୍ ଚଳାଚଳ କରିବ ବୋଲି କହିଥିଲେ। ତେବେ ଉଦ୍ଘାଟନ କାର୍ଯ୍ୟକ୍ରମର କିଛି ଦିନ ଯାଏ ବସ୍ ଚଳାଚଳ ହେବା ପରେ ତାପରେ ହୋଇଯାଇଛି ସବୁ ବନ୍ଦ। ମନ୍ତ୍ରୀଙ୍କ କଥା ହୋଇଛି ପାଣିର ଗାର। କାହା ପାଇଁ ଏହି ବସ୍ଷ୍ଟାଣ୍ଡ ନିର୍ମାଣ ହୋଇଥିଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ବସ୍ଷ୍ଟାଣ୍ଡ ସମ୍ପର୍କରେ ଆଲୋଚନା ହେଲେ ଲୋକେ କହୁଛନ୍ତି, ତେବେ କ'ଣ ଗୋଟିଏ ମାତ୍ର ଓଏସଆରଟିସି ବସ୍ ରହିବା ପାଇଁ ଏହା ତିଆରି ହୋଇଛି ନା ବୁଲା କୁକୁରଙ୍କ ବାସସ୍ଥଳୀ ପାଇଁ? ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟକୁ ଠିକାଦାର ଏପରି କରିଛି ଯେ କାର୍ଯ୍ୟ ଶେଷ ହେବାର 6 ମାସ ହୋଇନଥିବା ବେଳେ ପାଚେରୀ ମଧ୍ୟ ଭାଙ୍ଗିଗଲାଣି। ଶୁଣିବାକୁ ମିଳେ, ମନ୍ତ୍ରୀ ଡକ୍ଟର ସାହୁଙ୍କର କିଛି ନିଜ ଲୋକଙ୍କର ବସ୍ ଥିବାରୁ ସେମାନେ ଚାହୁଁନାହାନ୍ତି ନୂତନ ବସ୍ଷ୍ଟାଣ୍ଡକୁ ଯିବା ପାଇଁ। ସେଥିପାଇଁ ବସ୍ଷ୍ଟାଣ୍ଡଟି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଯଦି ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ କରିବାର ନଥିଲା, ତେବେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା କାହିଁକି? ନୟାଗଡ଼ ଜିଲ୍ଲାରେ ରହିଥିବା ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଯେପରିକି ଶରଣକୁଳ, ଓଡ଼ଗାଁ ଏବଂ ଦଶପଲ୍ଲା ଅଞ୍ଚଳରେ ଉନ୍ନତମାନର ବସ୍ଷ୍ଟାଣ୍ଡ ନଥିବା ବେଳେ ଲୋକେ ଦୀର୍ଘ ଦିନରୁ ବସ୍ଷ୍ଟାଣ୍ଡ ପାଇଁ ଦାବି କରୁଛନ୍ତି। ସେସବୁ ସ୍ଥାନରେ କାମଚଳା ବସ୍ଷ୍ଟାଣ୍ଡ ନଥିବା ବେଳେ ନୟାଗଡ଼ରେ ବ୍ୟୟବହୁଳ ବସ୍ଷ୍ଟାଣ୍ଡ ନିର୍ମାଣର କାରଣ କ'ଣ, ତାହା ଏବେ ବି ଅସ୍ପଷ୍ଟ। ବସ୍ଷ୍ଟାଣ୍ଡରେ ରାତିସାରା ବିଜୁଳି ଲାଗି ଯେଉଁ ବିଲ୍ ଆସୁଛି, ତାର ଖର୍ଚ୍ଚ ଦେଉଛି କିଏ? ବସ୍ଷ୍ଟାଣ୍ଡ ମାର୍କେଟ କମ୍ପ୍ଲେକ୍ସ ଚାଲୁନାହିଁ। ଏପରି ସ୍ଥିତିରେ ଯେଉଁ ଲୋକମାନେ ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ଟଙ୍କା ଜମା ଦେଇ ଘର ନେଇଛନ୍ତି, ତାଙ୍କୁ କ୍ଷତିପୂରଣ ଦେବ କିଏ? ମନ୍ତ୍ରୀଙ୍କ ବସ୍ଷ୍ଟାଣ୍ଡ ଉଦ୍ଘାଟନ କେବଳ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏକ ଚାଲ ଥିଲା ବୋଲି ସାଧାରଣରେ ଆଲୋଚନା ହେଉଛି। ବସ୍ଷ୍ଟାଣ୍ଡ ଉଦ୍ଘାଟନରେ ନୟାଗଡ଼ ବିଧାୟକ ଡକ୍ଟର ସାହୁ, ପରିବହନ ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତେ ଜନସାଧାରଣଙ୍କୁ ବଡ଼ ବଡ଼ ଭାଷଣ ମାରିଥିଲେ ଏବଂ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ଆଗକୁ ଥିବା ପଞ୍ଚାୟତ ନିର୍ବାଚନ ଦୃଷ୍ଟିରୁ ଏ ସମସ୍ତ କାର୍ଯ୍ୟକ୍ରମ ସ୍ଥିର ହୋଇଥିବାର ସାଧାରଣରେ ଆଲୋଚନା ହେଉଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।